ବିଷ୍ଣୁ ଦ୍ୱିବେଦୀ ସମ୍ବଲପୁରରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ସମ୍ବଲପୁର ଜେଲରୁ ବାରମ୍ବାର ବୁର୍ଲା ଅଣାଯାଉଥିଲା ହାଇଦରକୁ, ଆଉ ବୁର୍ଲାରୁ ରେଫର କରାଯାଉଥିଲା କଟକ, କଟକରୁ ଫେରିଯିବାର ପ୍ଲାନ୍ କରିଥିଲା ହାଇଦର ଆଉ ଫେରାର ହେଇଥିଲା। ଦୀର୍ଘ 5 ଦିନର ଅପରେସନ ପରେ ତାକୁ ଧରିବାରେ ସଫଳତା ମିଳିଛି ପୋଲିସକୁ। ଏଠି ବଡ଼ ପ୍ରଶ୍ନ ଆସୁଛି ଯେ ସମ୍ବଲପୁର ଜେଲରେ କିଛି କର୍ମଚାରୀ, ଜେଲ କର୍ମଚାରୀ ହାଇଦର ସହିତ ହାତ ମିଳାଇଛନ୍ତି କି? ସେମାନଙ୍କୁ ଟଙ୍କା ଦେଇ, ଖାଇବା ଦେଇ ହାଇଦର ନିଜର କରିସାରିଛି କି? କାରଣ ବିନା ସହଯୋଗରେ ବାରମ୍ବାର ଜଣେ ଅପରାଧୀ ବାହାରକୁ ଚିକିତ୍ସା ବାହାନାରେ ଆସିବା ସମ୍ଭବପର ହୋଇନପାରେ। ଦ୍ୱିତୀୟ କଥା ଆସୁଛି ଯେ ସୁରକ୍ଷା ଦୃଷ୍ଟିକୋଣରୁ ଯେଉଁ ହାଇଦର ସମ୍ବଲପୁରରେ ଥିଲାବେଳେ କଟକ ଆସି ଫେରାର ହେଇଛି, ତାକୁ ପୁଣି ଥରେ ସମ୍ବଲପୁର ଜେଲକୁ ନିଆଯିବ? ଯଦି ନିଆଯିବ, ସେଠାରେ ସୁରକ୍ଷା ବ୍ୟବସ୍ଥା ଅଧିକ କଡ଼ାକଡ଼ି କରାଯିବ ନା ଅନ୍ୟ ଜେଲକୁ ତାକୁ ସ୍ଥାନାନ୍ତର କରାଯିବ? ସମ୍ବଲପୁର ଜେଲରୁ ଏ ସମ୍ପର୍କରେ କ'ଣ ସୂଚନା ଆସୁଛି କି?
ଦେଖନ୍ତୁ, ବର୍ତ୍ତମାନ ଜେଲ୍ କର୍ତ୍ତୃପକ୍ଷ ଯଦିଓ ସଂଗ୍ରାମ ମୁହଁ ଖୋଲୁନାହାନ୍ତି, କିନ୍ତୁ ମୁଁ ସ୍ପଷ୍ଟ ଭାବରେ କହିଦିଏ ଯେ ହାଇଦର ଯେଉଁ ଥାନା ଅଞ୍ଚଳରୁ ଫେରାର ହୋଇଥିଲା, ସେଇ ଥାନା ଅଞ୍ଚଳରେ ମାମଲା ରୁଜୁ ହେଇଛି। ତେଣୁକରି କଟକ ପୁଲିସ ତାକୁ କୋର୍ଟକୁ ପଠାଇଲା ପରେ ତାକୁ ସମ୍ବଲପୁରକୁ ଜେଲକୁ ଆଣିବେ ନାହିଁ, ସେଇ କଟକର କୌଣସି ଗୋଟେ ଏକ ଜେଲରେ ରହିବ। ଯେହେତୁ ଯେତେବେଳେ କେନ୍ଦ୍ରାପଡ଼ାରେ ହାଇଦର ଥିଲା, ତାର ସୁରକ୍ଷା ଦୃଷ୍ଟିରୁ ସମ୍ବଲପୁର ଜେଲକୁ ଅଣାଯାଇଥିଲା ଆଉ ସେତେବେଳେ କୁହାଯାଇଥିଲା ସମ୍ବଲପୁର ଜେଲର ଯେଉଁ ସୁରକ୍ଷା ବ୍ୟବସ୍ଥା ସବୁଠାରୁ ଦୃଢ଼ ବୋଲିକି। କିନ୍ତୁ ହାଇଦର ଗଲା ପରେ ବଡ଼ ପ୍ରଶ୍ନ ଉଠିଗଲା ଯେ କୋଉଠି ନା କୋଉଠି ତ୍ରୁଟି ରହୁଛି କି, ଜେଲ୍ ଭିତରେ ହେଉ କିମ୍ବା ଜେଲ୍ ବାହାରେ ହେଉ, ଆପଣଙ୍କ ଚିକିତ୍ସା ବିଭାଗରେ ହେଉ ବା ପୁଲିସ ବିଭାଗରେ ହେଉ। ଇଏ ହେଉଛି ସବୁଠୁ ଗୋଟେ ବଡ଼ ପ୍ରଶ୍ନ। ବର୍ତ୍ତମାନ ଯଦି ଆମେ କହିବା, ବର୍ତ୍ତମାନ ହେଉଛି ଜେଲ୍ ବିଭାଗ ତାର ତଦନ୍ତ ଆରମ୍ଭ କରିବା କଥା। ଯାହା ଜେଲ୍ ଡିଆଇଜି ସମ୍ବଲପୁରରେ ଯିଏ ଅଛନ୍ତି, ତାଙ୍କ ସହିତ ଯାହା ଆମେ ଆଲୋଚନା କରୁଥିଲୁ, ସେ କହିଥିଲେ ଯେ ତାର ସ୍ୱାସ୍ଥ୍ୟ ସମ୍ପର୍କରେ ତାଙ୍କ ପାଖକୁ କୌଣସି ସୂଚନା ଆସୁନଥିଲା। ପ୍ରତ୍ୟେକ ଦିନ ଯେଉଁ ସୂଚନା ଆସିବା କଥା, ଯେହେତୁ ଜେଲ୍ ମ୍ୟାନୁଆଲରେ ଅଛି, ଯେଉଁ କଏଦୀଙ୍କୁ କୌଣସି ରୋଗ ହେବ, ତାଙ୍କୁ ଟ୍ରିଟମେଣ୍ଟ ପାଇଁ ବାହାରକୁ ନେବେ, ସେ ଅସୁସ୍ଥ ହେବ, ତାଙ୍କର ପ୍ରତ୍ୟେକ ଦିନର ରିପୋର୍ଟ ଡିଆଇଜିଙ୍କ ପାଖକୁ ଆସିବା କଥା। ସେ କହୁଥିଲେ, ସ୍ପଷ୍ଟ ଭାବରେ କହିଥିଲେ ଆସିନାହିଁ। ଅନ୍ୟପଟେ କହିବା, 6 ଜଣ ପୁଲିସ କର୍ମଚାରୀ ଯାଇଥିଲେ, ଜଣେ ଜଗିଥିବା ଅବସ୍ଥାରେ ହାଇଦର ଫେରାର ହେଉଛି। ତେଣୁ ସେ 6 ଜଣ ପୁଲିସକୁ ମଧ୍ୟ ପଚରାଉଚରା କରିବ କଟକ ପୁଲିସ। ଆଉ ସବୁଠୁ ବଡ଼ ଦିଗ ହେଲା ଯେ କଟକ ପୁଲିସ ସମ୍ବଲପୁର ଆସିବାର ସମ୍ଭାବନା ସବୁଠାରୁ ଅଧିକ ରହିଛି, ଯେହେତୁ ଚେର ଆରମ୍ଭ ହୋଇଛି ସମ୍ବଲପୁରରୁ। ତେଣୁ କଟକ ପୁଲିସ ସମ୍ବଲପୁର ଆସିଲା ପରେ ସ୍ପଷ୍ଟ ହେବ ଯେ ଜେଲର ଭୂମିକା କ'ଣ ରହିଛି, ଚିକିତ୍ସା ବିଭାଗର ଭୂମିକା କ'ଣ ରହିଛି, ଯେଉଁ ପୁଲିସ କର୍ମଚାରୀମାନେ ଥିଲେ ତାଙ୍କର ଭୂମିକା କ'ଣ ରହିଛି। ଯେହେତୁ ଯେତେବେଳେ କଟକ ପୁଲିସ ବର୍ତ୍ତମାନ ଆସି ସମ୍ବଲପୁରରେ ତଦନ୍ତ ଆରମ୍ଭ କରିବ, ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। ଅନ୍ୟପଟେ ଯେହେତୁ ବର୍ତ୍ତମାନ ହାଇଦର ଧରା ପଡ଼ିଛି, ତ ହାଇଦରକୁ ପଚରାଉଚରା କଲା ପରେ ପ୍ରକୃତ ଲିଙ୍କ ବାହାରିବ ଯେ ହାଇଦର ଫେରାର ହେବାର ଯେଉଁ ବ୍ଲୁ ପ୍ରିଣ୍ଟ ସେ କୋଉଠୁ ଆରମ୍ଭ କରିଥିଲା ଆଉ ତାକୁ କିଏ କିଏ ସହଯୋଗ କରିଥିଲେ, ଇଏ ପୁରା ସ୍ପଷ୍ଟ ହେବ। ଅନ୍ୟପଟେ ଯଦି କହିବା ତ ଜେଲ୍ ବିଭାଗ ତରଫରୁ ମଧ୍ୟ ୟା ପରେ ହୁଏତ ତଦନ୍ତ ଆରମ୍ଭ ହେବା ସମ୍ଭାବନା ରହିଛି। ତ କାରଣ ଯେହେତୁ ଜେଲ୍ ସମ୍ପୃକ୍ତିର କଥା କୁହାଯାଉଛି, ବେଳେବେଳେ ଅଭିଯୋଗ ଆସୁଛି, ବେଳେବେଳେ ଜେଲ୍ର ଅବହେଳା କଥା କୁହାଯାଉଛି, ତେଣୁ ଜେଲ୍ ବିଭାଗ ମଧ୍ୟ ତଦନ୍ତ କରିବ। ଯେହେତୁ ଗୋଟେ ହାର୍ଡକୋର କ୍ରିମିନାଲ କେମିତି ଫେରାର ହେଲା, କୋଉଠୁ ବ୍ଲୁ ପ୍ରିଣ୍ଟ ରଚାଗଲା। ଯେହେତୁ ଆପଣ ଯଦି କହିବେ ସମ୍ବଲପୁର ଜିଲ୍ଲାରେ ଏଭଳି ଅନେକ ହାର୍ଡକୋର
କର୍ତ୍ତୃପକ୍ଷଙ୍କର ବିନା ସହଯୋଗରେ ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀ, କୁଖ୍ୟାତ ଅପରାଧୀ, ଯିଏ ଆଜୀବନ କାରାଦଣ୍ଡ ଭୋଗୁଛି, ସେ ଫେରାର ହେଇଯିବ, ଏକଥା ସମ୍ଭବପର ନୁହେଁ। ଏବଂ ଜେଲରେ ଅନେକ କଏଦୀ ଅଛନ୍ତି, ଅନେକ କଏଦୀ ସେମାନଙ୍କର ରୋଗ ହେଉଛି, ଶାରୀରିକ ପୀଡ଼ାର ଶିକାର ହେଉଛନ୍ତି, କିନ୍ତୁ ଜଣେ କଏଦୀ, ଦୁର୍ଦ୍ଦାନ୍ତ ଅପରାଧୀ, ଗ୍ୟାଙ୍ଗଷ୍ଟର ବାରମ୍ବାର ଚିକିତ୍ସା ବାହାନାରେ ଯେ ହସ୍ପିଟାଲକୁ ଆସିବା, ଗୋଟିଏ ହସ୍ପିଟାଲ ତାକୁ ଆଉ ଗୋଟିଏ ହସ୍ପିଟାଲକୁ ରେଫର କରିବା, ସନ୍ଦେହର କୁହେଳିକା ଆସୁଛି। ଏ ଗୋଟେ ପ୍ରି ପ୍ଲାନ୍ ଫେରାର ହେଇଥିଲା ହାଇଦର। ହୁଏତ 120 ଘଣ୍ଟାର ଅପରେସନ ପରେ ତାକୁ ଧରାଯାଇଛି, ତାକୁ ଅଣାଯାଇଛି।